ଭାଇ ଭାଇ ଭାଇ, ତଳେ ତଳେ, ଏଇଠି ନୁହଁ, ତଳେ।
ନାଇଁ, ମୋର ଆଶା ଅଛି, ଟେକି ଦେବି ଭାଇ, ହେଲା କହିଲି। ଏବେ ଟେକି ଦେବି, ହେଲା। ଏବେ ଉପରକୁ ଟେକ। ଆଉ କଣ?
ମଣ୍ଡପ ସମ୍ମୁଖରେ ଉପସ୍ଥିତ ଥିବା ବନ୍ଧୁମାନଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଦୟାକରି ଟିକେ। ପରିଚାଳନା ନିର୍ଦ୍ଦେଶକ ତଥା ଅଧ୍ୟକ୍ଷ ପୁରା ପାରମ୍ପରିକ ବେଶରେ
13 ବର୍ଷ ପରେ
ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି। ପରେ ପରେ ଦୟାକରି ଗଣମାଧ୍ୟମର ବନ୍ଧୁମାନଙ୍କୁ ବିନମ୍ର ନିବେଦନ କରୁଛୁ, ଦୟାକରି ସେମାନେ ଟିକେ ବ୍ୟାରିକେଡର ପଛକୁ ସେମାନେ ଯାଆନ୍ତୁ। ତାଙ୍କ ପାଇଁ ସ୍ୱତନ୍ତ୍ର ସ୍ଥାନ ରହିଛି, ଯେଉଁଠାରେ ସେମାନେ ଖୁବ୍ ସୁନ୍ଦର ଭାବରେ ଫଟୋଚିତ୍ର ଉତ୍ତୋଳନ କରିପାରିବେ। ଦୟାକରି ସମସ୍ତଙ୍କୁ ଭକ୍ତର ଆବେଗ।
ସାର୍, ଆପଣଙ୍କର ଟିକେ ପରିଚୟଟା ଟିକେ ଦେବେ?
ପାରମ୍ପରିକ ଭକ୍ତି ସଙ୍ଗୀତ ପରିବେଷଣ କରାଯିବ।
ନୀଳାଦ୍ରି ଆଧ୍ୟାତ୍ମିକ ଟ୍ରଷ୍ଟର ଏଇ ପ୍ରଭୁ ଜଗନ୍ନାଥଙ୍କର ବିରଳ ରଘୁନାଥ ବେଶ ଶ୍ରୀମନ୍ଦିରରେ ଏ ବେଶ ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ, 1905 ମସିହାଠାରେ ଲାଷ୍ଟ ହେଇଥିଲା।
ପାରମ୍ପରିକ ଓଡ଼ିଶୀ ନୃତ୍ୟ ମଧ୍ୟ ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି।
ତା ପରଠାରୁ ଆଜି ପର୍ଯ୍ୟନ୍ତ ହେଇପାରିନାହିଁ। ଆମେ ଏଇ ବେଶର ମହୋତ୍ସବ ଆମର ନାଲକୋର ସହଯୋଗରେ ଆମେ କରିଛୁ। ଆମର ଆଶା
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହି ଦୁର୍ଲଭ ଏବଂ ବିରଳ ପ୍ରତୀକାତ୍ମକ ଶ୍ରୀ ଶ୍ରୀ ରଘୁନାଥ ବେଶର ଉଦ୍ଘାଟନ ସରିଯାଇଛି।
ବେଶ ପ୍ରଭୁ ଜଗନ୍ନାଥ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଭକ୍ତଙ୍କୁ ଆଶୀର୍ବାଦ କିପରି ଭାବରେ ଶ୍ରୀମନ୍ଦିର ପରେ ଏ ବେଶ ଆମେ ପ୍ରଭୁଙ୍କର ଦେଖିବା ପାଇଁ ଆଜି ଆମେ ପ୍ରଭୁଙ୍କୁ ଏ ବେଶରେ ପ୍ରଭୁଙ୍କୁ ଗୁହାରି ଜଣାଉଛୁ।
ଭକ୍ତମାନେ ନିର୍ବିଘ୍ନରେ, ନିଶ୍ଚିତରେ, ଆନନ୍ଦ ମନରେ, ପ୍ରଫୁଲ୍ଲ ଚିତ୍ତରେ ମହାପ୍ରଭୁଙ୍କର ଏହି ଦିବ୍ୟ ଦର୍ଶନର ସୁଯୋଗ ଲାଭ କରିବେ।
ଏ ବେଶ ଶ୍ରୀମନ୍ଦିରରେ କେଉଁ ଅବସରରେ କରାଯାଏ ଆଉ କ'ଣ?
ଆସନ୍ତା 3 ଦିନ ଧରି ଅପରାହ୍ନ 4ଟାରୁ ରାତ୍ର 9 ଘଣ୍ଟିକା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏହି ଦିବ୍ୟ ଦର୍ଶନର ସୁଯୋଗ ପାଇବେ।
ଏ ବେଶ ଯେଉଁ ବର୍ଷ ଉଷା ନକ୍ଷତ୍ରରେ ରାମ ଜନ୍ମ ଉତ୍ସବ ପଡ଼େ, ସେଇ ବର୍ଷ ଏଇ ରଘୁନାଥ ବେଶ ରାମଚନ୍ଦ୍ର ହେଇକି ପ୍ରଭୁ ଜଗନ୍ନାଥ ରଜା ବେଶ ହୁଅନ୍ତି। ଜୟ ଜଗନ୍ନାଥ।
ବର୍ତ୍ତମାନ ଆଉ କାହିଁ ହଉନାହିଁ ଶ୍ରୀମନ୍ଦିରରେ ସେଇ
ଶ୍ରୀମଦ୍ ଭଗବତ ଗୀତାରେ ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦଃ।
ବେଶରେ ବହୁତ ସୁନା ରୂପା ଅଳଙ୍କାର ହୀରାମୂଳା ଲାଗେ, ଯେଉଁଗୁଡ଼ିକ ନଷ୍ଟ ହେଇଯାଇଛି ଏବଂ ତାକୁ ଜଗନ୍ନାଥଙ୍କର ଆମେ ଭାବୁଛୁ ଇଚ୍ଛା ନାହିଁ, ନହେଲେ ରତ୍ନ ଭଣ୍ଡାରରେ କିଛି ରତ୍ନ ଅଛି ଯାହାକୁ କରିପାରି ହନ୍ତା।
ଅର୍ଥାତ୍ ବୈକୁଣ୍ଠର ମୋହ ଯୋଗୀର ହୃଦୟ ମୋତେ ବାନ୍ଧି ରଖିପାରେନି। ମୁଁ କେବଳ ଭକ୍ତର ହୃଦୟରେ ଥାଏ।
କିନ୍ତୁ ଯାହା ଜଗନ୍ନାଥଙ୍କର ଇଚ୍ଛା ନଥିଲେ, କାରଣ ଏଇ ଓଡ଼ିଶାରେ ଏଇ ଭୁବନେଶ୍ୱରରେ ଡମି ବେଶ କରିବା ପାଇଁ ବହୁ ସଂସ୍ଥା ଆଗ୍ରହର କରିଥିଲେ, କିନ୍ତୁ ଆମେ ଭାବୁଛୁ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ନଥିଲା।
ହେ ନାରଦ, ମୋର ଗୁଣକୀର୍ତ୍ତନ ଯେଉଁଠାରେ, ମୁଁ ମଧ୍ୟ ସେଇଠାରେ। ଅର୍ଥାତ୍ ନାଲକୋ ନଗରର ଏହି ପଡ଼ିଆରେ ଭଗବାନ ଆପଣମାନଙ୍କ ସହିତ ରହିଛନ୍ତି ଆଗାମୀ 3 ଦିନ ପାଇଁ।
ଆମ ପ୍ରତି ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ସେଥିପାଇଁ ଆମେ ନାଲକୋ
ଯଦିଓ ସେ ସବୁବେଳେ ହୃଦୟରେ
ସବୁଦିନ ହଇରାଣ। ହଁ ସାର୍, ଟିକେ ସାର୍ ଇଆଡ଼େ।